ପୁରୁଣା କଟକ ସମ୍ୱଲପୁର ରାସ୍ତା ପ୍ରଶସ୍ତିକରଣକୁ ନେଇ ଗ୍ରାମବାସୀ ଉଠାଇଲେଣି ପ୍ରଶ୍ନ। ଗତ 3 ମାସ ହେଲା ମଧୁସୂଦନ ସେତୁଠାରୁ ଆଠଗଡ଼ ଚାନ୍ଦବାଲି ଛକ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଉଛି। ଏହି ରାସ୍ତାକୁ ଦୁଇ ଲାଇନ୍ ରାସ୍ତା କରିବା ପାଇଁ କୃଷିମନ୍ତ୍ରୀ ଭିତ୍ତି ପ୍ରସ୍ତର ମଧ୍ୟ ପ୍ରଦାନ କରିସାରିଛନ୍ତି। ରାସ୍ତା କାମ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଥିବା ବେଳେ କନ୍ତୋଲ ସାଫୁଆ ନଦୀଠାରୁ ଦହିସରା କଣ୍ଟିଆ ନଦୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଏହି ଅଞ୍ଚଳରେ ରାସ୍ତା କଡ଼ରେ କଣ୍ଟିଆ ନଦୀକୁ ସଂଯୋଗ କରୁଥିବା ଯେଉଁ ନାଳ ଥିଲା, ତାହା ବର୍ତ୍ତମାନ ପୋତି ଦିଆଯିବା ଯୋଗୁଁ ଚାଷୀ ଏବଂ ଗ୍ରାମବାସୀ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି।
ଆମେ ଆଜି ଉପଜିଲ୍ଲାପାଳଙ୍କୁ ଦହିସରା, ବାଇଲ, ହରିପୁର ତିନି ଖଣ୍ଡ ମୌଜାର ଅଧିକାଂଶ ଗ୍ରାମବାସୀ ମାନେ ଉପଜିଲ୍ଲାପାଳ ଆଠଗଡ଼, ତହସିଲଦାର ଆଠଗଡ଼, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଆଠଗଡ଼କୁ ଲିଖିତ ଭାବରେ ଦେଖା କରି ଲିଖିତ ଭାବରେ ଅଭିଯୋଗ କରୁଛୁ। ଆମର ଯେଉଁ ରାସ୍ତା ସମ୍ପ୍ରସାରଣ ହେଇଛି, ସେଥିପାଇଁ କେନାଲ ଗୁଡ଼ିକ ଅବରୋଧ ହେଇଯାଇଛି ଆଉ କିଛି ଜବରଦଖଲ ହେଇଛି, ଆଉ କିଛି ଯେଉଁ ଜଳ ନିଷ୍କାସନ ଥିବା ଫୁକାର ଗୁଡ଼ିକ ଜବରଦଖଲ ହେଇକି ବନ୍ଦ ହେଇଯାଇଛି। ତେଣୁକରି ଆଗାମୀ ବର୍ଷା ଋତୁରେ ଏଇ ଯେଉଁ ଜାଗା ଗୁଡ଼ାକ ଯଦି ନିଷ୍କାସନ ପାଇଁ, ଜଳ ନିଷ୍କାସନ ପାଇଁ ସୁଚାରୁ ରୂପରେ ତାର କାର୍ଯ୍ୟ ସମ୍ପାଦନ ନ ହୁଏ, ଆଗାମୀ ବର୍ଷା ଋତୁରେ ଆମ୍ଭେମାନେ ଜଳ ମାନେ ମଗ୍ନ ରହିବ ଆମ ଗାଁ ଗୁଡ଼ିକ, ଆମ୍ଭେମାନେ ମାନେ ବହୁତ ଅସୁବିଧାରେ ପଡ଼ିବୁ। ସେଥିପାଇଁ ଆମେ ଅଭିଯୋଗ କରିଛୁ ଏବଂ ସବୁ କଲେକ୍ଟରଙ୍କୁ ବି ଲିଖିତ ଆକାରରେ ପଠେଇଛୁ। ମାନ୍ୟବର ମନ୍ତ୍ରୀ, ଆଠଗଡ଼ ବିଧାୟକଙ୍କୁ ବି ଏଇଟା ଏ ସଂକ୍ରାନ୍ତୀୟ ଦେଇଛୁ। ଏଇଟା ହେଉଛି ଆମର ଅଭିଯୋଗ।
ଅନ୍ୟପକ୍ଷରେ କଣ୍ଟିଆ ନଦୀରେ ବନ୍ୟା ଆସିଲେ ଏହି ରାସ୍ତା ଉପରେ 4 ଫୁଟରୁ 5 ଫୁଟ ବନ୍ୟା ପାଣି ହୋଇଥାଏ। ନଦୀରେ ବନ୍ୟା ଜଳ ଛାଡ଼ିବା ପରେ ରାସ୍ତା ଉପରୁ ସେ ବନ୍ୟା ପାଣି କମିଥାଏ। ଏବେ ସମସ୍ୟା ହୋଇ ଛିଡ଼ା ହୋଇଛି, ଏହି ରାସ୍ତାରେ ଅନେକ ସ୍ଥାନରେ ବ୍ରିଜ୍ ନିର୍ମାଣ କରାଯିବା ଯୋଗୁଁ ବନ୍ୟା ସମୟରେ କଣ୍ଟିଆ ନଦୀର ବନ୍ୟା ଜଳ ନିଷ୍କାସନ ହୋଇନପାରି ଗାଁମାନଙ୍କରେ ପ୍ରବେଶ କରିବ। ଏହା ବ୍ୟତୀତ ରାସ୍ତା କଡ଼ରେ ଯେଉଁ ଡ୍ରେନ୍ ଥିଲା, ତାହା ରାସ୍ତା ହେବା ଯୋଗୁଁ ବର୍ତ୍ତମାନ ସଂକୁଚିତ ହୋଇଯାଇଛି। ବନ୍ୟା ବେଳେ ବିଲବାଡ଼ି ଏବଂ ଗ୍ରାମ ପ୍ରତି ବିପଦ ଦେଖାଦେଇଛି।
ଅଭିଯୋଗ ଆମର ଯେଉଁ କଟକ ସମ୍ୱଲପୁର, ପୁରୁଣା କଟକ ସମ୍ୱଲପୁର ରାସ୍ତା ଯେଉଁ ପ୍ରଶସ୍ତିକରଣ ହେଉଛି, ସେଥିପାଇଁ ଆମର ଯେଉଁ ଡ୍ରେନ୍ଟା ଥିଲା, ପାଣି ଯାଉଥିଲା, ତାକୁ 50% ଡ୍ରେନ୍ ପଳେଇଛି ରାସ୍ତାରେ। ଆଉ ଯେତିକି ଡ୍ରେନ୍ ଅଛି, ତାକୁ ସମ୍ପ୍ରସାରଣ ଠିକରେ କରାଗଲେ ପାଣି ନିଷ୍କାସନ ହେବ ଏବଂ ଯେଉଁମାନେ ଜମି ଆମ ବ୍ରିଜ କି ଅବରୋଧ କରିକି ଅଛନ୍ତି, ସରକାର ଉଚ୍ଛେଦ କରାଯିବ। ଆମେ ସେ ଆମର ଦାବି, ଦହିସରା, ବାଇଲ, ହରିପୁର ଲୋକଙ୍କର ଦାବି ଯେ ତାଙ୍କୁ ଉଚ୍ଛେଦ କରାଯାଉ, ପାଣି ପାଣି ଜାଗାରେ ଯାଉ। ପାଣି ନଗଲେ ଆମେ ତିନି ଖଣ୍ଡ ଗାଁ ପୁରା ବୁଡ଼ି ରହିବୁ, ଜଳମଗ୍ନ ରହିବ, ଆମେ ଧାନ ଫସଲ ଆମର ହେବ ନାହିଁ।
ଏ ସମ୍ପର୍କରେ ଆଠଗଡ଼ ବ୍ଲକ ହରିପୁର, ମଞ୍ଜାରିପଦା, ଦହିସରା ତିନିଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଆଠଗଡ଼ ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଏସ୍ଡିଓ, ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ ନ କରେ, ତେବେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। Bureau news, Udaya Labanya.com।